କର୍ଣ୍ଣାଟକ, କେରଳ, ଦିଲ୍ଲୀ ଏବଂ ମହାରାଷ୍ଟ୍ରରେ କୋଭିଡ ବଢ଼ିବା ପରେ ଓଡ଼ିଶାର ଚିନ୍ତା ବଢ଼ିଛି। କାହିଁକିନା ଗତ 24 ଘଣ୍ଟା ଭିତରେ ଆମ ରାଜ୍ୟରେ 31 କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ ଜିଲ୍ଲାପାଳଙ୍କୁ ସତର୍କ କରାଇଛି ସ୍ୱାସ୍ଥ୍ୟ ବିଭାଗ। କ୍ଲଷ୍ଟର କଣ୍ଟେନମେଣ୍ଟ ଉପରେ ଗୁରୁତ୍ୱ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଏଭଳି ସ୍ଥଳେ କେନ୍ଦ୍ରର ଗାଇଡଲାଇନ୍ ଅନୁସାରେ ବିମାନ ବନ୍ଦରରେ ମାସ୍କକୁ କରାଯାଇଛି ବାଧ୍ୟତାମୂଳକ।
ରାଜ୍ୟରେ ପୁଣି ମୁଣ୍ଡ ଟେକିବ କି ଭାଇରସ? କରୋନାର ଆଉ ଏକ ଲହରର ସାମ୍ନା କରିବ କି ଓଡ଼ିଶା? କାରଣ ଦେଶରେ ବଢ଼ି ଚାଲିଛି କରୋନା ସଂକ୍ରମଣ। 7000 ପାର ହୋଇଯାଇଛି ଦୈନିକ ସଂକ୍ରମଣ। ମହାରାଷ୍ଟ୍ର, ଦିଲ୍ଲୀ, କେରଳରେ ସଂକ୍ରମଣ ବଢ଼ୁଥିବା ବେଳେ ଆମ ରାଜ୍ୟ ପାଇଁ ବାଜିଛି ସତର୍କ ଘଣ୍ଟି। ଗତ 24 ଘଣ୍ଟାରେ ରାଜ୍ୟରେ 31 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କଟକ ସହର ଉପକଣ୍ଠ ଏକ ୱାର୍କିଂ ହଷ୍ଟେଲରୁ ବାହାରିଛନ୍ତି 13 କରୋନା ପଜିଟିଭ୍। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ସଂକ୍ରମଣ ଏଯାଏଁ ବନ୍ଦ ହୋଇନାହିଁ। ସେଥିପାଇଁ ସବୁ ଜିଲ୍ଲାକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। କ୍ଲଷ୍ଟର କଣ୍ଟେନମେଣ୍ଟ କଲେ ଭାଇରସ ବ୍ୟାପିବ ନାହିଁ। ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ, ଟିକାକରଣ ସହିତ ଲୋକଙ୍କୁ କୋଭିଡ ନିୟମ ପୁଣି ଥରେ ପାଳନ କରିବାକୁ ହେବ।
ୱାର୍କିଂ ହଷ୍ଟେଲ ରୁ 13 ଜଣ ଡିଟେକ୍ଟ ହେଇଛନ୍ତି। ସେଠି ଆମର ସ୍ୱାସ୍ଥ୍ୟ ଟିମ୍ ଯାଇଛି। 13 ଜଣ ଭିତରୁ କେହି ସିମ୍ପଟୋମାଟିକ୍ ନାହାନ୍ତି, କାହାର କୌଣସି ଲକ୍ଷଣ ନାହିଁ, ହସ୍ପିଟାଲାଇଜେସନ୍ ଆବଶ୍ୟକତା ନାହିଁ। ତେଣୁ ସେଭଳିଆ ଆତଙ୍କିତ ହେବା ଭଳିଆ ଅବସ୍ଥା ନାହିଁ। କିନ୍ତୁ ଏଇ କଥା ନିଶ୍ଚିତ ଭାବେ ସତ୍ୟ ଯେ କୋଭିଡ଼ ସଂକ୍ରମଣ ଏପର୍ଯ୍ୟନ୍ତ ବନ୍ଦ ହେଇନାହିଁ। ତେଣୁ ଆମେ ଯେଉଁ ସତର୍କତା, ଷ୍ଟାଣ୍ଡାର୍ଡ଼ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ।
ଦେଶରେ ସଂକ୍ରମଣ ବଢ଼ୁଥିବାରୁ ସବୁ ଏୟାରପୋର୍ଟରେ ମାସ୍କ ପରିଧାନକୁ ବାଧ୍ୟତାମୂଳକ କରାଯାଇଛି। ଯିଏ ନିୟମ ଖିଲାପ କରିବେ, ତାଙ୍କୁ ବିଶୃଙ୍ଖଳିତ ଯାତ୍ରୀ ବୋଲି ପରିଗଣିତ କରାଯିବ। ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ କହିଛନ୍ତି, ମାସ୍କ ପିନ୍ଧିନଥିବା ଯାତ୍ରୀଙ୍କଠାରୁ 500 ଟଙ୍କା ଫାଇନ୍ ଆଦାୟ କରିବା ପାଇଁ ଟର୍ମିନାଲ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଆଶଙ୍କା ଯେ ଦେଶରେ ଯେମିତି ସଂକ୍ରମଣ ବଢ଼ିଲା, ତାହା ଚତୁର୍ଥ ଲହରକୁ ଆମନ୍ତ୍ରଣ କରିପାରେ। ଏଥର ଭାଇରସ ରୂପ ବଦଳାଇଲେ ବିପଦ ଅଧିକ ହୋଇପାରେ।
ଏୟାରଲାଇନ୍ସ ମାନେ ତାଙ୍କର ଏୟାରକ୍ରାଫ୍ଟରେ କାହାକୁ ବସିବାକୁ ଦେବେନି ଯଦି ବିନା ମାସ୍କର ଲୋକ ଦେଖିବେ ଏବଂ ସେମାନେ ତାଙ୍କୁ ମାସ୍କ ପିନ୍ଧିବା ବାଧ୍ୟ କରିବେ। ଆମେ ଏୟାରପୋର୍ଟ ଏଣ୍ଟ୍ରି ବି ରେଷ୍ଟ୍ରିକ୍ଟ କରୁଛୁ ବିନା ମାସ୍କ ପିନ୍ଧିଥିବା ଲୋକମାନଙ୍କୁ, ମାନେ ଇଭେନ୍ ଫାଇନ୍ର ପ୍ରୋଭିଜନ୍ ମଧ୍ୟ ଅଛି।
ସର୍ଭେଲାନ୍ସ ସିଷ୍ଟମକୁ ଆଉ ଟିକେ ତତ୍ପର କରିବାକୁ ପଡ଼ିବ। କେମିତି ଆମେ ଟେଷ୍ଟିଂ ମାତ୍ରା ବଢ଼େଇବା, ଟ୍ରାକିଂ, ଟ୍ରିଟମେଣ୍ଟ ଏସବୁ ପ୍ରତି ଗୁରୁତ୍ୱ ଦେବାକୁ ପଡ଼ିବ ଏବଂ ଟିକାକରଣ ଯୋଉଠି ପ୍ରଥମ, ଦ୍ୱିତୀୟ ଡୋଜ୍ ଯେମିତି ଲୋକମାନେ ନେଉଥିଲେ ଏବଂ ବୁଷ୍ଟର ଡୋଜ୍ ବହୁତ ମାତ୍ରାରେ ସ୍ଲୋ ହେଇଯାଇଛି। ତେଣୁ ଏବେ ଆମକୁ ବୁଷ୍ଟର ଡୋଜ୍କୁ ଆହୁରି ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ।
ଗତ 24 ଘଣ୍ଟାରେ 7240 ନୂଆ ଆକ୍ରାନ୍ତ ଚିହ୍ନଟ ହେବାକୁ ନେଇ ଚିନ୍ତା ବଢ଼ୁଛି। ବେଳ ଥାଉ ଥାଉ ସାବଧାନ ନହେଲେ ଆଗକୁ ବଡ଼ ବିପଦ ଆଶଙ୍କାକୁ ଏଡ଼ାଇ ଦେଇ ହେବନି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।